ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଅଘଟଣ। ମନ୍ଦିର କାମ ଚାଲିଥିବା ବେଳେ ହେଲା ଅଘଟଣ। ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ହେଲା ଲିକ୍। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଜେସିବି ଖୋଳୁଥିବା ବେଳେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। 40 ମିନିଟ୍ ପର୍ଯ୍ୟନ୍ତ ଲିକ୍ ହେଲା ଗ୍ୟାସ୍। ତେବେ ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଥିଲା ବା କହିପାରିବା ଯେ ଅଳ୍ପକେ ଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ମନ୍ଦିର କାମ ଚାଲିଥିବା ବେଳେ ଏ ଅଘଟଣଟି ଘଟିଥିଲା। ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ଲିକ୍ ହୋଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଜେସିବିଟି ନିୟୋଜିତ ହୋଇଥିଲା, ତାହା ଖୋଳୁଥିବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ପାଇପ୍ ଲାଇନ୍। 40 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ମଧ୍ୟ ଲିକ୍ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୁରା ଭୟଭୀତ ହୋଇଯାଇଥିଲେ। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା। ସ୍ନିଗ୍ଧ ଚନ୍ଦନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କ'ଣ ରହିଥିଲା ଘଟଣା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଶୈଳଶ୍ରୀ ବିହାର ଅଞ୍ଚଳରେ ଯେତେବେଳେ ମନ୍ଦିର ପାଖରେ କାମ ଚାଲୁଥିଲା, ସେଇ ସମୟରେ ଜେସିବିର ଯିଏକି ଯେତେବେଳେ ଖୋଳୁଥିଲା, ତେବେ ଯୋଉ ଗେଲ୍ ଇଣ୍ଡିଆ ପାଇପ୍ ରହିଛି, ସେ ପାଇପରେ ଯେତେବେଳେ ବାଜିଥିଲା ଜେସିବି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଗ୍ୟାସ୍ ନିର୍ଗତ ହୋଇଥିଲା, ଯାହାଫଳରେ ଯୋଉ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 40 ମିନିଟ୍ ଧରିକି ଭୟଭୀତର ସମସ୍ତେ ରହିଥିଲେ ଏବଂ ସଙ୍ଗେ ସଙ୍ଗେ ଖବର ପାଇକି ଅଗ୍ନିଶମ ବାହିନୀର ଟିମ୍ ଏବଂ ବିଶେଷ କରିକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଆତଙ୍କିତ ନ ହେବାକୁ ବା ଭୟଭୀତ ନ ହେବାକୁ ସୂଚନା ଦିଆଯାଇଥିଲା ଏବଂ ଗେଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ଯିଏ ରହିଥିଲେ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ ପାଖାପାଖି 40 ମିନିଟ୍ ପରେ ଯେ କି ଯୋଉ ରହିଛି ଗ୍ୟାସ ଲିକ୍ କୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏବେ ଯୋଉ ମନ୍ଦିର କାର୍ଯ୍ୟ ଚାଲୁଥିଲା, ସେ କାର୍ଯ୍ୟକୁ ବନ୍ଦ କରାଯାଇଛି। କିନ୍ତୁ ଗୋଟେ ବଡ ଅଘଟଣରୁ ଯାହା କହିବା କି ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯିଏକି ବର୍ତ୍ତି ଯାଇଛନ୍ତି। ଯାହା ଲୋକମାନେ କହିବା କଥା ବା ଅଗ୍ନିଶମ ବିଭାଗ ପକ୍ଷରୁ କହିବା କଥା, ଯେତେବେଳେ ମନ୍ଦିରର କାମ ଚାଲିଥିଲା, ସେଇ ସମୟରେ ଜେସିବି ବାଜିକି ଯୋଉ ଗେଲ୍ ଇଣ୍ଡିଆ ପାଇପ୍ ଯାଇଥାଏ ତଳେ, ତେବେ ସେ ମଧ୍ୟ ଲିକ୍ ହୋଇଯାଇଥିଲା, ଯାହାଫଳରେ ଯୋଉ ଗ୍ୟାସ୍ ମଧ୍ୟ ବାହାରିଥିଲା ଏବଂ ଗ୍ୟାସ୍ ଲିକ୍ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ
ନିହାତି ରୂପେ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଏହାପରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି କହିପାରିବା। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଅଘଟଣ। ମନ୍ଦିର କାମ ଚାଲିଥିବା ବେଳେ ହେଲା ଅଘଟଣ। ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ହେଲା ଲିକ୍। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଜେସିବି ଖୋଳୁଥିବା ବେଳେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। 40 ମିନିଟ୍ ପର୍ଯ୍ୟନ୍ତ ଲିକ୍ ହେଲା ଗ୍ୟାସ୍। ତେବେ ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଥିଲା ବା କହିପାରିବା ଯେ ଅଳ୍ପକେ ଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ମନ୍ଦିର କାମ ଚାଲିଥିବା ବେଳେ ଏ ଅଘଟଣଟି ଘଟିଥିଲା। ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ଲିକ୍ ହୋଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଜେସିବିଟି ନିୟୋଜିତ ହୋଇଥିଲା, ତାହା ଖୋଳୁଥିବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ପାଇପ୍ ଲାଇନ୍। 40 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ମଧ୍ୟ ଲିକ୍ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୁରା ଭୟଭୀତ ହୋଇଯାଇଥିଲେ। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା। ସ୍ନିଗ୍ଧ ଚନ୍ଦନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କ'ଣ ରହିଥିଲା ଘଟଣା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଶୈଳଶ୍ରୀ ବିହାର ଅଞ୍ଚଳରେ ଯେତେବେଳେ ମନ୍ଦିର ପାଖରେ କାମ ଚାଲୁଥିଲା, ସେଇ ସମୟରେ ଜେସିବିର ଯିଏକି ଯେତେବେଳେ ଖୋଳୁଥିଲା, ତେବେ ଯୋଉ ଗେଲ୍ ଇଣ୍ଡିଆ ପାଇପ୍ ରହିଛି, ସେ ପାଇପରେ ଯେତେବେଳେ ବାଜିଥିଲା ଜେସିବି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଗ୍ୟାସ୍ ନିର୍ଗତ ହୋଇଥିଲା, ଯାହାଫଳରେ ଯୋଉ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 40 ମିନିଟ୍ ଧରିକି ଭୟଭୀତର ସମସ୍ତେ ରହିଥିଲେ ଏବଂ ସଙ୍ଗେ ସଙ୍ଗେ ଖବର ପାଇକି ଅଗ୍ନିଶମ ବାହିନୀର ଟିମ୍ ଏବଂ ବିଶେଷ କରିକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଆତଙ୍କିତ ନ ହେବାକୁ ବା ଭୟଭୀତ ନ ହେବାକୁ ସୂଚନା ଦିଆଯାଇଥିଲା ଏବଂ ଗେଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ଯିଏ ରହିଥିଲେ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ ପାଖାପାଖି 40 ମିନିଟ୍ ପରେ ଯେ କି ଯୋଉ ରହିଛି ଗ୍ୟାସ ଲିକ୍ କୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏବେ ଯୋଉ ମନ୍ଦିର କାର୍ଯ୍ୟ ଚାଲୁଥିଲା, ସେ କାର୍ଯ୍ୟକୁ ବନ୍ଦ କରାଯାଇଛି। କିନ୍ତୁ ଗୋଟେ ବଡ ଅଘଟଣରୁ ଯାହା କହିବା କି ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯିଏକି ବର୍ତ୍ତି ଯାଇଛନ୍ତି। ଯାହା ଲୋକମାନେ କହିବା କଥା ବା ଅଗ୍ନିଶମ ବିଭାଗ ପକ୍ଷରୁ କହିବା କଥା, ଯେତେବେଳେ ମନ୍ଦିରର କାମ ଚାଲିଥିଲା, ସେଇ ସମୟରେ ଜେସିବି ବାଜିକି ଯୋଉ ଗେଲ୍ ଇଣ୍ଡିଆ ପାଇପ୍ ଯାଇଥାଏ ତଳେ, ତେବେ ସେ ମଧ୍ୟ ଲିକ୍ ହୋଇଯାଇଥିଲା, ଯାହାଫଳରେ ଯୋଉ ଗ୍ୟାସ୍ ମଧ୍ୟ ବାହାରିଥିଲା ଏବଂ ଗ୍ୟାସ୍ ଲିକ୍ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ।
ନିହାତି ରୂପେ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଏହାପରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି କହିପାରିବା। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ।